ପ୍ରବାସୀ ଭାରତୀୟ ଦିବସ ନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ପ୍ରବାସୀ ଭାରତୀୟ ଦିବସ ପାଇଁ ପଥୋତ୍ସବ ଭୁବନେଶ୍ୱରରେ ଫେରିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପଥୋତ୍ସବ। ଏବେ ଜମୁଛି ପଥୋତ୍ସବର କାର୍ଯ୍ୟକ୍ରମ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏଁ ପଥୋତ୍ସବ ଚାଲିଛି। ଜନପଥର ଖୋଲା ରାସ୍ତାରେ ଲୋକମାନେ ଯୋଗ କରୁଛନ୍ତି, ସାଇକେଲ ଚଲାଉଛନ୍ତି। ପଥୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ନାଚ ଗୀତର ମଜା ନେଉଛନ୍ତି ଲୋକେ। ଶୀତୁଆ ସକାଳରେ ପଥୋତ୍ସବ ଜମିଛି। ପୁଣି ଥରେ ଭୁବନେଶ୍ୱରକୁ ପଥୋତ୍ସବର ମାନିଆ ଫେରିଛି, ଯେଉଁଥିପାଇଁ ଭୁବନେଶ୍ୱର ବାସିନ୍ଦା ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି, ଯୋଗ କରୁଛନ୍ତି, ନାଚ ଗୀତରେ ସମସ୍ତେ ମଜି ଯାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଦୀପକ ସାମଲ। ଦୀପକ, ପୁଣି ଥରେ ପଥୋତ୍ସବ ମାନିଆ ଫେରିଛି ଏବଂ ଏ ପଥୋତ୍ସବ ପାଇଁ ରାଜଧାନୀବାସୀଙ୍କ ଭିତରେ କେତେ ଉତ୍ସାହ ରହିଛି, କେମିତି ସବୁ କାର୍ଯ୍ୟକ୍ରମ ଚାଲିଛି ସେଠି ଦୀପକ?
ରହିବେ ଆମ ସହିତ ଓଡ଼ିଆ ଫିଲ୍ମ ଏବଂ ମ୍ୟୁଜିକ ଇଣ୍ଡଷ୍ଟ୍ରିର ଜଣାଶୁଣା
ନିହାତି ଭାବରେ ଉଦିତ, ଆମେ ଦର୍ଶକମାନଙ୍କୁ କହି ରଖିବା, ପୁଣି ଗୋଟିଏ ବର୍ଷ ପରେ ରାଜଧାନୀର ରାଜରାସ୍ତାକୁ ଫେରିଛି ପଥ ଉତ୍ସବ। ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନରେ ଏବଂ ପଥ ଉତ୍ସବର ଆଉ ଅଳ୍ପ ସମୟ ମଧ୍ୟରେ ଉଦ୍ଘାଟନୀ ସମାରୋହ ଆରମ୍ଭ ହେବ। ତା ପୂର୍ବରୁ ଆପଣଙ୍କୁ ଆମେ ପୁରା ଚିତ୍ର ଦେଖେଇବୁ କିଭଳି ଭାବରେ ସଜେଇ ହୋଇଛି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ପଥ ଉତ୍ସବ ପାଇଁ ସକାଳୁ ସକାଳୁ ରାଜଧାନୀବାସୀଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ବଢ଼ିବା ଲାଗିଲାଣି। ପୁରା ଚିତ୍ର ଆମେ ଦେଖାଉଛୁ। ଆଉ ଅଳ୍ପ ସମୟ ପରେ ଯଦିଓ ବିଧିବଦ୍ଧ ଭାବରେ ଭୁବନେଶ୍ୱର ପଥ ଉତ୍ସବ ଆର ଶୁଭାରମ୍ଭ କରାଯିବ, କିନ୍ତୁ ତା ପୂର୍ବରୁ ଏଠି ଯେଉଁମାନେ ଅଛନ୍ତି ରାଜଧାନୀ ବାସିନ୍ଦା, ଯୁବପିଢ଼ି ସମସ୍ତେ ସେଠାରେ ପହଞ୍ଚି ଗଲେଣି ପଥ ଉତ୍ସବର ମଜା ନେବା ପାଇଁ। ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଅଛି, ଯେହେତୁ ପୁଣି ଗୋଟିଏ ବର୍ଷ ପରେ ପଥ ଉତ୍ସବ ରାଜଧାନୀକୁ ଫେରିଛି। ତେଣୁ କୋଉଠି ନା କୋଉଠି ସମସ୍ତେ ପଥ ଉତ୍ସବର ମଜା ନେବା ପାଇଁ ଏବେ ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ରାସ୍ତାରେ ପହଞ୍ଚି ଗଲେଣି। ପୁରା ଚିତ୍ର ଦେଖାଉଛୁ। ଧୀରେ ଧୀରେ ରାଜଧାନୀବାସୀଙ୍କର ଭିଡ଼ ମଧ୍ୟ ବଢ଼ିବା ଲାଗିଛି, ଯେହେତୁ ପଥ ଉତ୍ସବ ପୁଣି ଥରେ ରାଜରାସ୍ତାକୁ ଫେରିଛି। ପୁଣି ଥରେ ଯେତେବେଳେ ପ୍ରବାସୀ ଭାରତ ଦିବସ ଆରମ୍ଭ ହେବ, ତା ପୂର୍ବରୁ ଇଏ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ପଥ ଉତ୍ସବ। ଆପଣ ଦେଖିଥିବେ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଏମସି ପକ୍ଷରୁ ପଥ ଉତ୍ସବ ଆରମ୍ଭ ହେଲାଣି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିଶେଷ କରି ଯୁବପିଢ଼ିମାନଙ୍କର ଇଏ ହେଉଛି ପ୍ରଥମ ପସନ୍ଦ। ଯୁବପିଢ଼ିମାନେ ମଧ୍ୟ ଏଠାରେ ପହଞ୍ଚିଲେଣି। କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ପଥ ଉତ୍ସବ?
ବହୁତ ଏକ୍ସାଇଟମେଣ୍ଟ ଅଛି।
କଣ କଣ ସବୁ ଏନ୍ଜୟ କରିବାକୁ ଚିନ୍ତା କରୁଛନ୍ତି?
ଡ୍ୟାନ୍ସ ଦେଖୁଛୁ।
ଗୋଟିଏ ବର୍ଷ ପରେ ଶୀତୁଆ ସକାଳରେ ପଥ ଉତ୍ସବ କେମିତି ମଜା ଲାଗେ?
ଆଉ ମଜା ତ ବହୁତ ଲାଗୁଛି। ସେଠି ଜୁମ୍ବା ଡ୍ୟାନ୍ସ କରି କରିକି ବି ଆସିଛୁ, ମ୍ୟାଜିକ୍ ଶୋ ହେରିକା ଦେଖିଲୁ, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଫାଷ୍ଟ ଏକ୍ସପିରିଏନ୍ସ ଏଇଟା। ଆଗରୁ କେବେ ବି ଏଠିକି ଜଏନ୍ କରିନୁ କି ଦେଖିନୁ। ଏଇଟା ଫାଷ୍ଟ ଟାଇମ୍ ପାଇଁ ହିଁ ଆସିଛୁ, ଦେଖୁଛୁ।
ସବୁ ଆଶା ଅଛି ଆଜି ସବୁ କଣ ଆପଣମାନେ ଦେଖିବେ କିମ୍ବା କଣ ଏନ୍ଜୟ କରିବେ?
ଆଉ ସେଇଟା ତ ଜାଣିନି ଆକ୍ଚୁଆଲି ଆଗକୁ କ'ଣ ହବ, ବଟ୍ ଯୋଉ କହୁଛନ୍ତି ପ୍ରବାସୀ ଭାରତୀୟ ମାନେ ଆସିବେ, ଯୋଉ ଚିଫ୍ ମିନିଷ୍ଟର ସବୁ ଆସିବେ, ରାଷ୍ଟ୍ରପତି ମ୍ୟାଡ଼ାମ ଆସିବେ, ତ ତାଙ୍କ ମାନଙ୍କୁ ଦେଖିବା ପାଇଁ ଅଧିକ ଏକ୍ସାଇଟେଡ୍ ଅଛୁ ଆଉ।
ମ୍ୟାଡାମ, ଏ ଯୋଉ ମାହୋଲ ଆପଣ କେମିତି ଦେଖୁଛନ୍ତି?
ମାହୋଲ ତ ବହୁତ ଭଲ ଅଛି। ଆମେ ବି ଫାଷ୍ଟ ଆମର ଏକ୍ସପିରିଏନ୍ସ ଅଛି ଏଇଠି ଆଉ ବହୁତ ଭଲ ଅଛି ଆଉ ହୋପଫୁଲି ବହୁତ ଭଲ ହିଁ ରହିବ। ଆଉ ଏଇ ପର୍ଯ୍ୟନ୍ତ ଏନ୍ଜୟମେଣ୍ଟ ବି ତ ବହୁତ ଭଲ ଅଛି ଆଉ ଆଗକୁ ବି ଭଲ ରହିବ।
ସାଙ୍ଗମାନଙ୍କ ସହିତ ପୁରା ଧମାଲ କରିବେ।
Yes, obviously.
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ତେଣୁ କୋଉଠି ନା କୋଉଠି ଯେତେବେଳେ ପଥ ଉତ୍ସବ ଆରମ୍ଭ ହୋଇଛି, ତା ପୂର୍ବରୁ ପୁରା ଆମେ ଚିତ୍ର ଦେଖେଇବା ଯେ ମାଷ୍ଟର କ୍ୟାଣ୍ଟିନ ଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଧୀରେ ଧୀରେ ଲୋକଙ୍କର ଭିଡ଼ ଜମୁଛି, ବିଶେଷ କରି ଯେଉଁମାନେ ଯୁବପିଢ଼ି ସେମାନେ ଏଠାରେ ପହଞ୍ଚୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ପଥ ଉତ୍ସବ କେମିତି ଆର ମଜା ନେବାକୁ ଆସନ୍ତି?
ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ଆଗକୁ ଦେଖାଯାଉ କେମିତି ଲାଗୁଛି। ଏକ୍ସାଇଟମେଣ୍ଟ ତ ବହୁତ ଅଛି, ଆଶା ଅଛି ଯେ ଭଲ ହିଁ ହେଇଥିବ ବୋଲି।
ମୋର କେବେ ଆସିଲେ ଫାର୍ଷ୍ଟ ଟାଇମ୍?
ନାଇଁ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା।
ମାହୋଲ କେମିତି ଦେଖୁଛନ୍ତି?
ମାହୋଲ ତ ବହୁତ କଲରଫୁଲ ଅଛି, ପିଲାଙ୍କ ପାଇଁ ବି ଭଲ। ଇଭେନ୍ ବଡ଼ମାନେ ବି ଏଇ ଟାଇମର ୱାକ୍ରେ ବାହାରନ୍ତି, ତ ଏଇଠି ହିଁ ଆସିକି ଏନ୍ଜୟମେଣ୍ଟ ତାଙ୍କର କରିପାରିବେ।
ଶୀତୁଆ ସକାଳେ ପୁରା ମଜା।
ଆଜ୍ଞା।
ନିହାତି ଭାବରେ ଯେହେତୁ ପଥୋତ୍ସବ ପୁଣି ଥରେ ରାଜଧାନୀକୁ ଫେରିଛି, ତେଣୁ କୋଉଠି ନା କୋଉଠି ଶୀତୁଆ ସକାଳର ସମସ୍ତେ ମଜା ନେବା ପାଇଁ ଏବେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇ ପଡ଼ିଲେଣି, ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ। ଯେହେତୁ ରାଜଧାନୀକୁ ପୁଣି ଥରେ ପଥ ଉତ୍ସବ ଆରମ୍ଭ ହୋଇଛି, ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ତା ପୂର୍ବରୁ ବିଏମସି ପକ୍ଷରୁ ଇଏ ପଥ ଉତ୍ସବ ଆରମ୍ଭ ହୋଇଛି। ପୁରା ଚିତ୍ର ଆମେ ଦେଖାଉଛେ, ରାଜଧାନୀର ରାଜରାସ୍ତାରେ ପୁଣି ଥରେ ଲୋକାରଣ୍ୟ ହୋଇଛି। ଲୋକମାନେ ପଥ ଉତ୍ସବର ମଜା ନେବା ପାଇଁ ସମସ୍ତେ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ପରେ ପୁରା ବିଏମସି ପକ୍ଷରୁ ବିଧିବଦ୍ଧ ଭାବରେ ଏ ଉତ୍ସବ ଆରମ୍ଭ ହେବ। ତା ସହିତ ନାଚ, ଗୀତ, ଡ୍ରଇଂ, ଝୁଟି, ଏମିତି ବିଶେଷ କରି ଯେଉଁ ଓଡ଼ିଆ ସଂସ୍କୃତି ପରମ୍ପରା କିଭଳି ଝଲକ ଦେଖିପାରିବେ, ସମସ୍ତେ ଏଠାରେ ସକାଳୁ ସକାଳୁ ପହଞ୍ଚିଗଲେଣି।
ଆଉ ଟିକେ ଜାଜ୍ୱଲ୍ୟମାନ ହେଇପାରିବ, ସୁନ୍ଦର।
ନିହାତି ଦୀପକ, ଇଏ ଯେଉଁ କାର୍ଯ୍ୟକ୍ରମ ଆଗାମୀ ସମୟରେ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ, ସେଥିପାଇଁ ସବୁ ଲୋକଙ୍କୁ ଯୋଡ଼ିବା ପାଇଁ ଏବଂ ସମସ୍ତଙ୍କୁ ଏନଗେଜ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଠି ପଥୋତ୍ସବର କାର୍ଯ୍ୟକ୍ରମ ଆଜି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ପଥୋତ୍ସବ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରରେ ଚାଲିଛି।